ପାଇବାରେ ଲାଗୁଛି ଅଶ୍ଳୀଳ ଭାଇରାଲ ଭିଡିଓ ସଂଖ୍ୟା। ପୁଣି ଭାଇରାଲ ହେଲା ଆଉ ଏକ ଅଶ୍ଳୀଳ ଭିଡିଓ। ତେବେ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳରେ ରହୁଥିବା ଜଣେ ଛାତ୍ରୀଙ୍କର। ସୂଚନା ଅନୁଯାୟୀ, ଛାତ୍ରୀ ଜଣଙ୍କର 2014 ମସିହାରୁ ସେହି ଅଞ୍ଚଳର ସୌମ୍ୟରଞ୍ଜନ ସାହୁଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୟ ଗଡ଼ିବା ସହିତ ପରେ ଏହାର ସୁଯୋଗ ନେଇ କଳେ ବଳେ କୌଶଳେ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖୁଥିବା ସହ ଏହାର ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ପରେ ସେହି ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ସେ ଛାତ୍ରୀଙ୍କ ସହିତ ନିଛାଟିଆ ସ୍ଥାନରେ ବାରମ୍ବାର ସମ୍ବନ୍ଧ ରଖି ଆସୁଥିଲେ। ଏହା ସହ ଏହି ସବୁ ଭିଡିଓ ଭିତରୁ କିଛି ନିଜ ଫୋନରେ ମଧ୍ୟ ରଖିଥିଲେ। ପରେ ଭିଡିଓ ସବୁକୁ କେନ୍ଦ୍ର କରି ସେ ଛାତ୍ରୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ। ବିବାହ ନ କଲେ ସବୁ ଭିଡିଓକୁ ମାର୍କେଟରେ ବିକ୍ରି କରିବା ସହିତ ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରିଦେବେ ବୋଲି ଧମକ ଦେଇଥିଲେ। କିନ୍ତୁ ବିବାହ ପ୍ରସ୍ତାବକୁ ଛାତ୍ରୀଙ୍କ ପରିବାର ଲୋକ ବିରୋଧ କରିବାରୁ ସୌମ୍ୟ ପ୍ରଥମେ ଛାତ୍ରୀଙ୍କ ମାମୁଙ୍କ ପାଖକୁ ଭିଡିଓ ପଠାଇଥିଲେ ଓ ପରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଘଟଣାଟି ବିଷୟରେ ପରିବାର ଲୋକ ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ସୌମ୍ୟଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲା। ପରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଭିଡିଓ ସବୁ ରହିଥିବା ଏକ ସିଡି ଓ ମୋବାଇଲ ଜବତ କରିଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।